ତମ ହେତୁ ସକଳ ଦଣ୍ଡ ବିମୁଖ ବଦନେ ନ ଜାଣି ଅସ୍ତ୍ର ପୁରୁଷ ନରଣୀ। ତେଣୁ ତ୍ୟାଗ କର ଅସ୍ତ୍ର, ତୁମେ ନ ପାରିବ ଦେବି।
ତ୍ୟାଗ କରିବା ଭୀଷ୍ମ ମହାରଥୀ। ଏଇ ଦେଖ, ମନ୍ତ୍ର ପୂଜା ପଞ୍ଚବାଣ ପାଣ୍ଡବର ତୁଟାଇ ସ୍ନେହ ମମତାର ଆଜି ଭୀଷ୍ମ। ଆଜି ମମ ଜ୍ଞାନ ଧର ପକ୍ଷ ଶୂନ୍ୟ ପାଣ୍ଡବର ନାମ।
ତମ ଅସ୍ଥିପଦେ ନିଷ୍କଣ୍ଟକ ହେବ ଗୁରୁପତି।
ଅସ୍ତ୍ର କର ଆସନତି
ରଣ ବୃଷଭ ତୁମେ ମହାରଥୀ ଭୀଷ୍ମ ପିତାମହ, କେବଳ ଦୁର୍ବଳ କରିଛି ତୁମକୁ ପାଣ୍ଡବଙ୍କ ସେନା।
ମନେ ଅଛି ସମ୍ରାଟ, ପୂର୍ବର ପ୍ରତିଶ୍ରୁତି।
କିଏ ଧନୁର୍ଧର? କି କାରଣ ତୁମ ଶୁଭ ଆଗମନ? କୁହ ମୁକ୍ତ କଣ୍ଠେ କିମ୍ବା ତମ ମନର ପିପାସା।
ଯାତ୍ରା କାଳ ଚିତ୍ରସେନ ରଣେ ସହୃଦୟ ପ୍ରଣାମେ ଆପଣ ମତେ ଯାଚିଥିଲେ ବର। ନ ନେଇ ସେତେବେଳେ କହିଥିଲି ଶ୍ରଦ୍ଧାତୁର ଚିତ୍ତେ ଆବଶ୍ୟକ ସ୍ଥଳେ କରିବି ଅର୍ପଣ।
ଋଣ ମଦ ଅଛି ଦୁର୍ଯ୍ୟୋଧନ କରରେ ପାର୍ଥର ଚାହ ଯଦି ଭାରତର ସମ୍ରାଟ ପଦକୁ, ସମସ୍ତ ରାଜକୋଷ ସହ ଅକୁଣ୍ଠିତ ଚିତ୍ତେ ହସ୍ତେ କରିବେ।
ପ୍ରୟୋଜନ ନାହିଁ ମୋର ସମ୍ରାଟ ପଦକୁ। ଯୋଦ୍ଧା ହୋଇଲା ବିଜୟୀ ହୋଇପାରେ ମୋ ଭାରତ ସମ୍ରାଟ, କିନ୍ତୁ
କିନ୍ତୁ କାରଣ?
ଏକ ରାତ୍ରି ଲାଗି ଅକୁଣ୍ଠିତ ଚିତ୍ତେ ଦାନ କର ଅନର୍ଘ୍ୟ ମଣି ମୁକୁଟ।
ସଂକୀର୍ଣ୍ଣ ମାଗୁଣି ଚାହିଁଲେ ହୋଇଥାନ୍ତା ଯେ ଭାଗ୍ୟବାନ, କିନ୍ତୁ ହତଭାଗା ଅର୍ଜୁନ, ସେଇ ସୌଭାଗ୍ୟ ନାହିଁ ତୋର ଅଦୃଷ୍ଟ ନିକଟ। ନିଅ